ଯାଇ ତାଳବନକୁ କରନ୍ତୁ ରକ୍ଷା, ନହେଲେ ସେହି ଗୋପାଳ ବାଳକ ମାନେ ସେହି ତାଳବନକୁ କରିଦେବେ ଧ୍ୱଂସ।
ଗୋପାଳ ବାଳକ, ଦେଖିବି ଦେଖିବି ସେ ଗୋପାଳ ବାଳକ ତାଳବଣକୁ କିପରି ଧ୍ୱଂସ କରୁଛନ୍ତି। ଦୂତ,
ମହାପ୍ରଭୁ,
ଏଇ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ରାଜାଙ୍କର ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ହଁ, ନିଶ୍ଚୟ ପାଳନ କରିବି। ଦୂତ,
ମହାପ୍ରଭୁ,
ଆରେ ଯାଅ ହରିବୋଲ, ମାନିବ ଆଦେଶ, ମୋ ବଚନ କର। ହରିବୋଲ, ମାନିବ ଆଦେଶ, ମୋ ବଚନ କର। ତାପରେ ଯାଇ ରକ୍ଷା କରତି ଅବଶ୍ୟ ତୁ ଯାଅ ଧନରେ, ମୋର ଆଦେଶ ଘେନ ଆଉ ନ କର ତୁହି ଅମାନ୍ୟ। ମୋର ତାପରେ ଯାଇ ରକ୍ଷା କର ତୁଇ, ଦେବୀ ତୋତେ ପୁରସ୍କାର। ତାପରେ ଯାଇ ରକ୍ଷା କର ତୁଇ, ଦେବୀ ତୋତେ ପୁରସ୍କାର। ମୋର ଆଜ୍ଞା ମାନି ସର୍ବଗୃହରେ ପାଦ ଖସି ବେଚା କରରେ, ଯାଅ ମଙ୍ଗଳ କର ପରମାନନ୍ଦର ଏ କିନରେ, ଯାଅ ମଙ୍ଗଳ। ହରିବୋଲ, ନିଅ ନିଅ ଏଇ ହାର, ଜଗିଥାଅ ତାଳବଣ୍ଡ ତୁହି। ଏବେ ମୁଁ ଆସୁଛି।
ଆଜି କେତେ ସାହସରେ ଆଇଥିଲା, କହିଲା ମୁଁ ରାଜା। ଏ ପୁଅ, ଏ କୁଆଗିରା ତାକୁ ଟିକେ ଖଜା। କଣ କରିବି? ଆରେ ପୁଅ, ଏଟା ସୁନା ନା ରୂପା କିରେ ପୁଅ? ଜାଣିନୁ? ଏଇଟା କଣାଟା। ଆଉ ପୁଅରେ, ଏ ପୁଅ, ତୋ ବାପାକୁ କହ ଚଷମା ଲଗେଇବା, କାଠ ଚଷମା। ଶଳାକୁ ଦେଖାଯାଉନି। ଆଉ ସୁନାଟା ନେଇଯାବ, ତ ମାଇକୁ ଦେଇଦବୁ। ଶଳା କହିଲା ସୁନାଟା ନବୁ, ଶଳା କହିଲା ନବାକୁ। କଣ କରିବୁ କହ? ଶଳା ଯଦି ନବୁ ତାହେଲେ ସେଇ ତାଳବନ ଜଗିବୁ, ରାଜି? ଶଳା ଯଦି ତାଳବନ ଜଗିବୁ, ଶଳା ତତେ ଦେବି ତାଳ, ଅଙ୍ଗୁରୁ, ସେଉ, କଦଳୀ ଦେବି, ରାଜି? ଶଳାଟି କହିଲା ଖାଇବିନି, ତୁ କହୁଛୁ ଖାଇବୁ। ଶଳା ସିଏ ଜଗିଯିବ ଯେ ଖାଇବନି, ଶଳା ଏଇ ପିଲାଟି କହୁଛି ଖାଇବ। ଓ ହଉ, ମୋର ତ ଶହେ ଅଛନ୍ତି, ଶଳା ତମକୁ ନେଇକି ଲାଭ କଣ? ଯଦି ତମେ ମୋ ସଡୁ ଭାଇ ହବ ତାହେଲେ ତମକୁ ଏଇଟା ଦେବି। ହବ ସଡୁ ଭାଇ? ହଁ, ସଡୁ ଭାଇ ହବନି? ଶଳା ତମ ମାଇକି ନେଇ ମତେ ଦବ? ଦବନି? ଏଇଟା ରାଜି ହଉନି। ଆଉ